ମାନବର ଅତୀତର ସେ ଦାରୁଣ ଚିତ୍ରପଟ। ଆମେ ଦୁଇ ଭାଇ ହୋଇଥିଲେ ଛୋଟ। ଏ ଦେବତା ମଣ୍ଡଳୀ କୂଟ ଚକ୍ରାନ୍ତ କରି ନିର୍ମମ ଭାବରେ ହତ୍ୟା କଲା ପିତାଙ୍କୁ ଆମ୍ଭର।
ଲିଭିଗଲା ମାତାଙ୍କର ମଥାର ସିନ୍ଦୁର, ଆଉ ଭାଙ୍ଗିଗଲା ହସ୍ତର କଙ୍କଣ। ପିତୃହରା ହୋଇଗଲେ ଆମ୍ଭେ ଦୁଇ ଭାଇ। ବଞ୍ଚିବା ପାଇଁ ସହ୍ୟ କଲେ ଅସହ୍ୟ ଯନ୍ତ୍ରଣା, ହଁ, ଅସହ୍ୟ ଯନ୍ତ୍ରଣା।
ସେହିଦିନ ତ ଜାଣୁଛି ପ୍ରତିଶୋଧର ବନ୍ଦେ। ଯଦି ଆମ୍ଭେ ଦୁଇ ଭାଇ ନେବା ନାହିଁ ପିତୃହତ୍ୟାର ଚରମ ପ୍ରତିଶୋଧ, ସତ୍ୟ ଦେହ ଆମର ସେ ପୁତ୍ର ଜନ୍ମକୁ ମୁଁ ସଂକଳ୍ପ କରିଛି ତ ତୁମେ ସ୍ୱର୍ଗପୁରେ ନରଖିବେ ଦେବତା ମଣ୍ଡଳୀ।
ଆଜି ଠିକ ସମୟ ପ୍ରବେଶ ହୋଇଛି ଭାଇ। ଦିଅନ୍ତୁ ଆଦେଶ ଏହି ଦୁନ୍ଦୁଭିକୁ। ଏହି ଛେଳି ଯୁଦ୍ଧ ଅଭିଯାନ କରିବି ସ୍ୱର୍ଗ ଭୁବନକୁ।
ବନ୍ଧୁ ଭାଇ,
ଅସ୍ତବ୍ୟସ୍ତ କରିଦେବି ଦେବତା ମଣ୍ଡଳୀ।
ଭାଇ,
ଏ ଦେବତାମାନଙ୍କୁ ହତ୍ୟା କରି ଭେଟି ଦେବି ତୁମ୍ଭ।
ନାଇରେ ଦୁନ୍ଦୁଭି, ସେ ଦେବତାମାନେ ହେଉଛନ୍ତି ନାନା ଶକ୍ତିର ଅଧିକାରୀ।
ଭାଇ,
ଆଉ ସେମାନଙ୍କ ସାହାଯ୍ୟ ହେଉଛି ବ୍ରହ୍ମା, ଶିବ, ବିଷ୍ଣୁ, ସଦା ସର୍ବଦା ତପୋର। ଆଉ ସେମାନଙ୍କୁ ଚିହ୍ନିବାକୁ ହେଲେ ତୋତେ ବହୁତ ତପସ୍ୟା କରିବାକୁ ପଡ଼ିବ।
ତେବେ ମତେ ଆଦେଶ ଦିଅନ୍ତୁ ଭାଇ। କରିଣ କଠୋର ତପସ୍ୟା ଶଙ୍କର। ବଳିଆର ହୋଇ ମୁହିଁ ଶିବଙ୍କର ବରେ।
ସାଧୁ,
ଶିବ ଶଙ୍କର।
ଯାଅ ଯାଅ ରେ ଭ୍ରାତା ଦୁନ୍ଦୁଭି, ତପସ୍ୟାରତ ଶିବ ଶଙ୍କର ହେବ ବଳିୟନ୍ତ।
ଶିବ ଶମ୍ଭ।
ଆରେ ଦେବଗଣ କରିଅଛି ପଣ, ତ୍ରିପୁରାର କରିଦେବି ନାହିଁ। ଆରେ ଦେବଗଣ କରିଅଛି ପଣ, ତ୍ରିପୁରାର କରିଦେବି ନାହିଁ। ତ୍ରିପୁରାର ଭାଙ୍ଗିଦେବି ତୋର ଗର୍ବ, ହର ହର କରିଦେବି ବହି, ହର ହର। ଆରେ ଦେବରାଜ, କହିପାରିବୁ, ରହି ନ ପାରିବୁ ସିଂହାସନ, ରହି ନ ପାରିବୁ। ରାଜଦଣ୍ଡ ତୋତେ ଗୋଡ଼ାଇ ହାଣିବି, ବିକଳେ କାନ୍ଦିବେ ଦେବଗଣ। ଅପେକ୍ଷା କର, ଅପେକ୍ଷା କର ଦେବରାଜ, ତପସ୍ୟାରୁ ଫେରିଲେ ମୋ ଭ୍ରାତା ଦୁନ୍ଦୁଭି, ଛଡ଼ାଇ ଆଣିବି, ଛଡ଼ାଇ ଆଣିବି ତୋର ସେ ରାଜ ସିଂହାସନ। ଭାଙ୍ଗିଦେବି, ଭାଙ୍ଗିଦେବି ତୋର ସେ ଗର୍ବ, ଦମ୍ଭ, ଅହଙ୍କାର। କାରଣ ମୁଁ ହେଉଛି ମୟପୁତ୍ର ମାୟାବୀ ରାକ୍ଷସ।